ଯୋଉ ପାର୍ଟିର ମାଲିକ କହିଲେ କଳାକାରଙ୍କୁ କୁକୁର, ପୁଣି ସେ ପାର୍ଟିର କଳାକାର ଆସିଲେ କେଉଁଠୁ? ଆମ ଦୁଇ ଜଣଙ୍କ ନାଁରେ କହିବା ପୂର୍ବରୁ ସେଠି ମୋତେ ପଚାରିବାର ଥିଲା ଯେ ଆପଣ କ'ଣ କହିଦେଲେ, ଆପଣଙ୍କ କଥା ଶୁଣି ସିଏ କହିଦେବେ ଜଣଙ୍କ ନାଁରେ।
ଝୁମ୍ପୁଡ଼ି ଘରେ ରହିବା କଥା, ତମେ କାହିଁ ତାଠାରୁ ପଇସା ଆଣିକି ରହୁଛ? ଆରେ ଆମେ କ'ଣଟା ହେଇଛି, ପଇସା ଆଣିଛୁ ଦେଇଛୁ କି ନ ଦେଇଛୁ, ତମେ ତ କିଛି ଜାଣିନ ଏ ବିଷୟରେ, ତମେ ଏମିତି କାହିଁ କହୁଛ?
ବେମାର ବାହାରେ ମଝିରେ ମଝିରେ ସବୁ କଥାରେ ବାହାରି ଗୋଟେ ହୋ ହୋ ହେଇକି ଗୋଟେ କୁହନ୍ତି, ପୁଣି ସିଏ ସେଇ କୁକୁର ଭିତରେ ଯିବେ ନା, ସବୁ ବଡ଼ ସାନ ଭିତରେ ଯିବେ, କିଏ ବଡ଼ କୁକୁର, କିଏ ସାନ କୁକୁର, କିଏ ଛୋଟିଆ କୁକୁର।
ସ୍ୱର୍ଣ୍ଣମହଲର ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ କଳାକାରମାନଙ୍କୁ କୁକୁର କହିବା ପ୍ରସଙ୍ଗରେ ଏବେ ସାରା ଯାତ୍ରା ଜଗତର ହଲଚଲ ସୃଷ୍ଟି ହେଇଛି। କଳାକାର ଏବଂ ପ୍ରଯୋଜକମାନେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଏବଂ ନିଜ ନିଜର ପ୍ରତିକ୍ରିୟା ରଖି ପୁଣି କ୍ଷୀରୋଦ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି। ଇତିମଧ୍ୟରେ ଯାତ୍ରା କଳାକାର ଦମ୍ପତି ରତି ଏବଂ ମିଟୁନା ପରିଡ଼ା ଏମାନେ ମଧ୍ୟ ମୁହଁ ଖୋଲିଛନ୍ତି। କେଉଁ ପରିସ୍ଥିତିରେ କ୍ଷୀରୋଦ ସ୍ୱାଇଁ କଳାକାରମାନଙ୍କୁ କୁକୁର କହିଛନ୍ତି, କାହିଁକି କହିଛନ୍ତି କୁକୁର, କିଏ ସେଇ କଳାକାରମାନେ, ସେ ସମ୍ପର୍କରେ ମୁହଁ ଖୋଲିବେ ରତିକାନ୍ତ ପରିଡ଼ା ଏବଂ ମିଟୁନା ପରିଡ଼ା, ଯିଏକି ଯାତ୍ରା ଜଗତର ଚର୍ଚ୍ଚିତ ଦମ୍ପତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ରତିବାବୁ, ଆପଣ ଜାଣିଥିବେ ସାରା ରାଜ୍ୟରେ ଯାତ୍ରା ଜଗତରେ ଏବେ ଗୋଟେ ବଡ଼ ହଲଚଲ ସୃଷ୍ଟି ହେଇଛି କ୍ଷୀରୋଦ ସ୍ୱାଇଁଙ୍କ କୁକୁର ପ୍ରସଙ୍ଗକୁ ନେଇକି। କଳାକାରମାନଙ୍କୁ କୁକୁର କହିବା କେତେ ଦୂର ଯଥାର୍ଥ?
ସମସ୍ତଙ୍କୁ ମୋର ପ୍ରଣାମ। ଆମେ ଜାଣିଛୁ ଭଗବାନଙ୍କ ସୃଷ୍ଟିରେ କଳାକାର ଆମେ ହେଇଛୁ, ଆମେ ଜାଣିଥିଲୁ ଆମେ କଳାକାର। ଜଣେ ମାଲିକ କହୁଛନ୍ତି କୁକୁର, ତାର ଉତ୍ତର ଆମେ କ'ଣ ଦେବୁ? ତାର ଉତ୍ତର ଆମେ କିଛି ଦେଇପାରିବୁନି। ତେଣୁ ଏବେ ଜାଣିଲୁ ଯେ ସେ ଆମକୁ କହୁଛନ୍ତି କୁକୁର, କେଉଁ କାରଣରୁ କହିଛନ୍ତି, କାହିଁକି କହିଛନ୍ତି, କ'ଣ ପାଇଁ କହିଛନ୍ତି, ତାର କାରଣ ବି ଆମକୁ ଜଣା ନାହିଁ। ତେଣୁ ସେଇଟା ତାଙ୍କର ବଡ଼ପଣ। ତେଣୁ ଆମେ ସେଇ କୁକୁର ହେଇ ରହିବାକୁ ଚେଷ୍ଟା କରୁଛୁ, ଆମେ ସେଇ କୁକୁର ହେଇକି ରହିଛୁ, ରହିବୁ, କିଛି ଅସୁବିଧା ନାହିଁ। ଆପଣମାନେ ମଣିଷ ହେଇକି ରହିଲେ ତ ଆମେ କୁକୁର ହେଇକି ରହିଛୁ। ଆମ କୁକୁରମାନଙ୍କୁ ତ ଆପଣମାନେ ହେଡ଼୍ ହେଇକି ସମ୍ଭାଳିଛନ୍ତି, ଆଉ କ'ଣ ଅଛି? ତେଣୁ
ଯଦି କଳାକାର କୁକୁର ହୁଅନ୍ତି, ସେମାନେ କଳାକାରଙ୍କୁ ପୋଷିଛନ୍ତି।
ନିଶ୍ଚିତ ନିଶ୍ଚିତ ପୋଷିଛନ୍ତି।
ହେଲେ ସେମାନଙ୍କୁ କ'ଣ କୁହାଯିବ?
ତାର ଉତ୍ତର ସିଏ ଦେବେ, ତାର ଉତ୍ତର ସିଏ ଦେବେ। ସେଟା ଆମ କହିବାଟା କ'ଣ ହେବ? ତାର ଉତ୍ତର ସିଏ ଦେବେ, ଦର୍ଶକ କହିବେ। ସିଏ ଯେତେବେଳେ କୁକୁର କହିଲେ ଆମମାନଙ୍କୁ ନେଇକି ବିଜନେସ୍ କରୁଛନ୍ତି, ଆଗରୁ ତ ଅଲଗା ପ୍ରକାର ଥିଲା, ଏବେ ଅଲଗା ପ୍ରକାର ହେଇଛି। ତେଣୁ ସିଏ ଯେତେବେଳେ କୁକୁର କହୁଛନ୍ତି, ଏତେ ବଡ଼ ମହାନ ବ୍ୟକ୍ତି, ସିଏ ନିଶ୍ଚିତ ଭାବରେ ଚିନ୍ତାଧାରା କରିକି କହିଥିବେ କାହିଁକି କୁକୁର।
ତାଙ୍କ ପାଟିରେ ବି ବରିଷ୍ଠ କଳାକାର ସୁଭାଷ ବେହେରା ଅଛନ୍ତି, ଭାବନା କର ଅଛନ୍ତି, ମାମା ଅଭିନେତ୍ରୀ ଅଛନ୍ତି, ନବଘୋଷଙ୍କ ଭଳି କଳାକାର ମଧ୍ୟ ଅଛନ୍ତି।
ନା, ସେ କଳାକାର ଆସିଲେ କେଉଁଠି? ଆଉ କଳାକାର ପୁଣି ଆସିଲେ, ସେ ଶବ୍ଦ ଉଚ୍ଚାରଣ କାହିଁକି କଲେ?
ନା, ଆମେ ଆଜ୍ଞା କଳାକାର କହିବୁ, ଯାହାଠୁ କଳା ଆମେ ଦେଖୁଛୁ, ଯାହାଙ୍କ କଳାରେ ଆମେ ଆକର୍ଷିତ ହେଉଛୁ, ହସୁଛୁ, କାନ୍ଦୁଛୁ, ସେମାନଙ୍କୁ ଆମେ କଳାକାର କହିବୁ।
ତେଣୁ ଯୋଉ ପାର୍ଟିର ମାଲିକ କହିଲେ କଳାକାରଙ୍କୁ କୁକୁର, ପୁଣି ସେ ପାର୍ଟିର କଳାକାର ଆସିଲେ କେଉଁଠୁ? କଳାକାର ଆସିବେ କେମିତି? ସେଇ କୁକୁର ଭିତରେ ଯିବେ ନା, ସବୁ ବଡ଼ ସାନ ଭିତରେ ଯିବେ, କିଏ ବଡ଼ କୁକୁର, କିଏ ସାନ କୁକୁର, କିଏ ଛୋଟିଆ କୁକୁର, ଆଲସେସିଆନ, କିଏ ଦେଶୀ, କିଏ ଡଗରମ୍ୟାନ ସବୁ ଅଛନ୍ତି।
ତା ଭିତରେ ଦେଶୀ ବିଦେଶୀ,
ଆଉ
କିନ୍ତୁ ଏହା ବି ସେ କହୁଛନ୍ତି, ତାଙ୍କର ଆଉ ଜଣେ ଭାଇ ଯିଏକି କବି ସ୍ୱାଇଁ, କବିରାଜ ସ୍ୱାଇଁ, ସିଏ ସ୍ପଷ୍ଟ କଲେ ଯେ ତାଙ୍କ ଭାଇ କୁକୁର କହିକି କିଛି ଭୁଲ କରିନାହାନ୍ତି, ଏହାକୁ କଦର୍ଥ କରାଯାଇଛି ବା ଅନ୍ୟ ଅର୍ଥରେ ନିଆଯାଇଛି।
କଦର୍ଥ କାହିଁ କରାଯାଇଛି? ଯଦି ସେ ତାଙ୍କ ପାଟିରୁ ସେ ୱାର୍ଡ଼ଟି ନ ବାହାରିଥିବ ତାହେଲେ କଦର୍ଥ କେମିତି? ଯଦି ଧର ସେ ଯେଉଁ ବାଇକ୍ ଦେଇଛନ୍ତି ତାକୁ ଯଦି ଏଡ଼ିଟିଂ କରିକି କ'ଣ କରିଥିବେ।
ଏଡ଼ିଟ୍ କିଛି ହେଇନି, ପୁରା ର।
ଯଦି ପୁରା ର, ସିଏ ତ ଆମେ ତ ଦେଖିଛୁ କୁକୁର କହିଛନ୍ତି। ସିଏ କହିବା କଥା ଯେଉଁ ରୁଟି ଆମେ କୁକୁରମାନଙ୍କ ପାଇଁ ରଖୁଛେ ଖାଇବାକୁ ସକାଳ ଦେବା ପାଇଁ, ସେଇ ରୁଟି କଳାକାର ଖାଉଛନ୍ତି। ତେଣୁ ତ ଏଇଟା ମୁଁ ଦେଖିଛି ସେ କହିଛନ୍ତି। ଆଉ ପୁଣି ଆଉ ର ଅର୍ଥରେ ନେବାର ମାନେ କ'ଣ?
ତ ସେ ଏଇଥିପାଇଁ କହିଲେ ଯେ କିଛି କଳାକାର ପଇସା ନେଉଛନ୍ତି, ଅନ୍ୟ ପାର୍ଟିକୁ ପଳେଇ ଯାଉଛନ୍ତି, ଆସୁନାହାନ୍ତି ତାଙ୍କ ସହିତ।
ସମସ୍ତେ ନୁହନ୍ତି, ସମସ୍ତେ ନୁହନ୍ତି। ମୁଁ ଆଜି ଦୃଢ଼ର ସହିତ କହିବି, ଯାତ୍ରା ଇଣ୍ଡଷ୍ଟ୍ରିରେ କୌଣସି ମାଲିକ ଛାତିରେ ହାତ ଦେଇକି କହିପାରିବେନି ଯେ ରତି ମିଟୁନା ମୋ ପାଟିରୁ ପଇସା ନେଇ, ମୋ ପାଖରୁ ପଇସା ନେଇ ଫେରେଇ ଦେଇ ଅନ୍ୟ ପାର୍ଟିକୁ ଯାଇଛନ୍ତି। କୌଣସି ଓଡ଼ିଶାର ଯାତ୍ରା ମାଲିକମାନେ କହିପାରିବେ ନାହିଁ, ସେ ଗ୍ୟାରେଣ୍ଟି ମୁଁ ଦେବି।
କ୍ଷୀରୋଦ ସ୍ୱାଇଁ କହିଲେ କାହିଁକି?
କ୍ଷୀରୋଦ ସ୍ୱାଇଁ କ'ଣ କହିଲେ? କ୍ଷୀରୋଦ ସ୍ୱାଇଁ କ'ଣ କହିଲେ ମୋତେ ସେ କ୍ୱେଶ୍ଚନଟା କରନ୍ତୁ। କହିଛନ୍ତି ଯେ ରତି ମିଟୁନା ମୋ ପାର୍ଟିକି ଆସିବା କଥା, ମୋ କତିରୁ ପଇସା, ଆଉ କ'ଣ କହିଛନ୍ତି?
ସେମିତି କହିନା। କହିଛନ୍ତି ପଇସା ନେଇଥିଲେ।
ଶୁଣନ୍ତୁ, ସମୟ ଥିଲା ଭଗବାନ ବି ଗଧପାଦ ମୁଣ୍ଡେଇଥିଲେ।
ଏ ଦୁନିଆରେ ଯେତେ ବଡ଼ କୋଟିପତି ହେଲେ ବି ସେ ବ୍ୟାଙ୍କରୁ ଋଣ ଆଣୁଥିବେ। କେହି ମଣିଷ ଛାତିରେ ହାତ ଦେଇକି କହିପାରିବେ ନାହିଁ ମୁଁ କାହା ପାଖରୁ 5 ଟଙ୍କା କେତେବେଳେ ଉଧାର ଆଣିନି ଆଉ ଦେଇନି।
ନାଇଁ, ଆମ ଦେଶରେ ବି ଯଦି ଦେଖିବା, ବଡ଼ ବିଜନେସମ୍ୟାନ୍ ଯାହାକୁ କହିବା, ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ, ସମସ୍ତେ
ସମସ୍ତେ ଏ ଟୁ ଜେଡ୍। ତେଣୁ ସମୟ ପଡ଼ିଥିଲା, ଯଦି ସେମିତି କିଛି ସମୟ ପଡ଼ିଥିଲା, ସମୟ ସେମିତି କିଛି ପଡ଼ିଥିଲା ଯୋଉଥିପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି, ପୁଣି 2 ଲକ୍ଷ ଟଙ୍କା ଫେରେଇ ଦେଇଛି ଆଜିକି 4-5 ବର୍ଷ ତଳୁ।
ଗୌତମ ଆଦାନୀ ବି ବିଜନେସ୍।
ଏ କଥା ଏବେ ସେ କଥା ଉଠିବାର ମାନେ କିଛି ନାହିଁ।
କ୍ଷୀରୋଦ ବାବୁଙ୍କଠୁ 2 ଲକ୍ଷ ଆଣିଥିଲେ?
ହଁ।
କେମିତି, କ୍ୟାସ୍ରେ ଆଣିଥିଲେ ନା ଚେକ୍ରେ ସେ ଦେଇଥିଲେ?
କ୍ୟାସ୍ରେ।
କ୍ୟାସ୍ରେ।
କ୍ୟାସ୍ରେ ଆଣିଥିଲି।
ଆପଣ ଫେରେଇଲେ?
ମୁଁ ଫେରେଇଛି।
ଆମେ ଫେରେଇନୁ।
ଆମେ ଫେରେଇନୁ।
ଡାଇରେକ୍ଟ ଫେରେଇନୁ।
ଆମେ ଡାଇରେକ୍ଟ ଫେରେଇନୁ।
ଆମେ ଫେରେଇନୁ।
ରୁହନ୍ତୁ, ଆମେ ରତି
ଠିକ୍ ଅଛି, ଆମେ ଡାଇରେକ୍ଟ ଫେରେଇନୁ। ଆମେ ଯେତେବେଳେ ତାଙ୍କ କତିରୁ ପଇସା ଆଣିଥିଲୁ, ଯେତେବେଳେ କୋଣାର୍କ ପାର୍ଟି ଖୋଲିଗଲା,
ମାନେ ସେତେବେଳେ ଆପଣ ଯୋଉ କରୋନା ପିରିୟଡ଼ରେ ଆଣିଥିଲେ?
କରୋନା ପିରିୟଡ଼ରେ ଆଣିଥିଲି।
ଯେତେବେଳେ ଯାତ୍ରା ସବୁ ବନ୍ଦ ହେଇଗଲା।
ମୁଁ ସେଇଟା କହୁନି କି ଦୁନିଆରେ କେହି ନାହିଁ ଯେ କୋଉଠି କିଏ ଉଦ୍ଧାର କରିନି। ତାପରେ ସମୟ ଅନୁସାରେ ପୁଣି ଦେଇ ଦେଇଛନ୍ତି। ସେମିତି ସେ ଗୋଟେ ଭଲ ମଣିଷ ବୋଲି କୌଣସି ମାଧ୍ୟମରେ ସେ ମୋତେ ଟଙ୍କା 2 ଲକ୍ଷ ଦେଇଥିଲେ। ଯେତେବେଳେ ଯାତ୍ରା ପାର୍ଟି ବର୍ଷେ ପୁରିବାକୁ ବସିଲା, ଯେତେବେଳେ କରୋନା ପରେ ବାହାରିଲା, ମୁଁ ସେଠି ମୋ ବାବୁଙ୍କୁ କହିଲି, ମୁଁ କ୍ଷୀରୋଦ ବାବୁଙ୍କ କତିରୁ ଟଙ୍କା
ଆଣିଲା ବେଳେ ତାଙ୍କ ସହିତ ଚୁକ୍ତି ବି ହେଇଥିଲା କି ଯେତେବେଳେ ପାର୍ଟି ବାହାରିବ ଆମେ ଆପଣଙ୍କୁ ପଇସା ଦେଇଦେବୁ। ଏ କଥା ତାଙ୍କ ସହିତ ବି ଏକଥା ହେଇଥିଲା।
କ୍ଷୀରୋଦ ବାବୁଙ୍କୁ କହିଥିଲେ ଯୋଉଦିନ ପାର୍ଟି ବାହାରିବ ଆଡ଼ ସେ
ଯେବେ ପାର୍ଟି ବାହାରିବ, ଆମେ ତ ଆମର ତ ଆଉ କିଛି ଅଲଗା ସଂସ୍ଥା ନାହିଁ ନା, ଆମର ଏଇ ଗୋଟିଏ ସଂସ୍ଥା ଯାତ୍ରା। ତେଣୁ ପାର୍ଟି ବାହାରିଲେ ଆମେ ଆପଣଙ୍କୁ ଦେଇଦେବୁ। ତାପରେ ଯେତେବେଳେ ପାର୍ଟି ବାହାରିଲା, ଆମେ ଆମ ମାଲିକକୁ ଜଣେଇଲୁ, କୋଣାର୍କ ଗଣନାଟ୍ୟର ମାଲିକ ପାକୁ ବାବୁଙ୍କୁ, କି ଆମେ ଏମିତି କ୍ଷୀରୋଦ ବାବୁଙ୍କ ଠାରୁ 2 ଲକ୍ଷ ଟଙ୍କା ଆଣିଥିଲୁ। ସିଏ ଆମକୁ କହିଲେ ଯେ କି ମୁଁ ଜାଣିଛି। ବୋଇଲେ ଆପଣ କେମିତି ଜାଣିଲେ? ନା, ମୋତେ ମହତାବ ବାବୁ କହିଛନ୍ତି ଏ କଥା। ଆଚ୍ଛା, ଠିକ୍ ଅଛି, ଆଉ ତାହେଲେ ଆପଣ ତାଙ୍କ ପଇସାଟା ଦେଇଦେବେ। ଆଉ ନା, ହଁ, ମୁଁ ସେ ବିଷୟରେ କଥା ହେଇଯିବି। ସରିଲା। କିଛି ଦିନ ଗଲା, ମୁଁ କହିଲି ବାବୁ, ଆଉ ମହତାବ ବାବୁଙ୍କୁ ପଇସାଟା ଦେଇଦେଲେ? ନା, ହଁ, ମୁଁ କଥା ହେଇଯାଇଛି, ଆମର ସରିଯାଇଛି, ସିଏ ଆମର ହରିୟାଣା ଯାଇଛନ୍ତି, ଆମର ଆଉ ଡ୍ୟାନ୍ସ ପିଲା କିଛି ଯାଇଛନ୍ତି, ଆଉ ମୁଁ ବି ତାଙ୍କଠାରୁ ପାଇବି, ଆଉ ଏମିତି ହେଇକି ଆମର କଥା ହେଇଯାଇଛୁ। ମୁଁ କହିଲି ଆମେ ଟିକେ କଥା ହେଇଯିବୁ ତାଙ୍କ ସହିତ କି ପଇସା ପାଇଗଲେ ବୋଲି। ନା, ନାଇଁ ନାଇଁ, ତମର କଥା ହେବା ଦରକାର ନାହିଁ, ମୁଁ କଥା ହେଇଯାଇଛି। ଆଉ ଯଦି ତମମାନେ ଚାହୁଁଛ ତମମାନଙ୍କ ମାନେ ମନର ଇଏ ଦୂର କରିବା ପାଇଁ, ତାହେଲେ ଏଇ ମୁଁ ଫୋନ୍ ଲଗେଇ ଦେଉଛି, ଶୁଣ।
ପାକୁ ବାବୁ ମହତାବ ବାବୁଙ୍କୁ ଫୋନ୍ କଲେ ଲାଉଡ ସ୍ପିକରରେ।
ଆମ ସାମ୍ନାରେ ଲାଉଡ ସ୍ପିକର ଦେଇ କଥା ହେଲେ ପାକୁ ବାବୁ ମହତାବ ବାବୁଙ୍କ ସହିତ କି ଆପଣ ଆପଣ ରତି ମିଟୁନାକୁ ପଇସା ମାଗିବେ ନାହିଁ।
ବାବୁ କ'ଣ କହିଲେ?
ଆମର ଯେଉଁ ପଇସା ମୋର ଯେଉଁ ଆପଣଙ୍କ ଉପରେ ଅଛି କି ଯାହା ବି ଅଛି, ଆମେ ଆପୋଷ ବୁଝାମଣା ହେଇଯିବା। ଆପଣ ରତି ମିଟୁନାକୁ, ସେ ଟିକେ ବ୍ୟସ୍ତ ହେଉଛନ୍ତି ପଇସା, ପାଖକୁ ବି ଏଇ ୱାର୍ଡ଼ କହିଛନ୍ତି, ସେ ବ୍ୟସ୍ତ ହେଉଛନ୍ତି, ଆଉ ଆପଣ ତାଙ୍କୁ ପଇସା ମାଗିବେ ନାହିଁ। ପାକୁ ବାବୁ ଯେତେବେଳେ ଏଇ କଥା କହିଲେ, ମତେ ବାବୁ କହିଲେ ଠିକ୍ ଅଛି, ମୁଁ ତାଙ୍କୁ କିଛି ମାଗିବିନି। ସରିଲା।
ଏଇଟା ହେଉଛି 4 ବର୍ଷ ତଳର କଥା।
ଯେବେ ପାର୍ଟି ବାହାରିଲା ଆଉ।
ହଁ, କରୋନା ପିରିୟଡ଼ରେ ଆପଣ ନେଇଥିଲେ, 21 ବେଳକୁ ବାହାରିଛି। ଆଉ କ'ଣ, ଆଜି 2026 ମସିହା, ପାଖାପାଖି 4 ବର୍ଷର।
କରୋନାର ଯେତେବେଳେ ଆମେ ନେଇଥିଲେ, ପ୍ରଥମ ବର୍ଷ ନେଇନଥିଲେ, ତାପରେ ଯେତେବେଳେ ଲକଡାଉନ ସୁଟିଂ ହେଉଥିଲା ସେଇବେଳେ ନେଇଥିଲେ।
କିନ୍ତୁ ତା ସେଇ କଥା ପରଠାରୁ ଆମେ ଆଉ କ୍ଷୀରୋଦ ବାବୁ ଫୋନ୍ ବି କରିନୁ ଏ ବାବଦରେ। ଯେତେବେଳେ ଆମ ସାମ୍ନାରେ ସେମାନେ ଲାଉଡ଼ ସ୍ପିକର ଦେଇ ଉଭୟ କଥା ହେଲେ ମାଲିକ, ଆମେ ଆଉ କ୍ଷୀରୋଦ ବାବୁଙ୍କୁ ଫୋନ୍ କରିନୁ। ତାପରେ ଆମ ଖାତାରେ ଦେଖିଲୁ 2 ଲକ୍ଷ ଟଙ୍କା ପଡ଼ିଗଲା। ଆମେ ଯେତେବେଳେ ମାଲିକକୁ ମ୍ୟାନେଜରକୁ ପଚାରିଲୁ, ଇଏ 2 ଲକ୍ଷ କ'ଣ ପଡ଼ିଛି? ନା, ଏଇଟା କ୍ଷୀରୋଦ ବାବୁଙ୍କ ପଇସା। ତ ଆମେ ସିଓର ହେଇଗଲୁ ସେ ପଇସା ନେଇଗଲେ।
ତାପରେ ଏଇଟା ଆଜ୍ଞା ନୂଆ ନୁହେଁ ଯେ ଧର କୋଣାର୍କ ପାର୍ଟିରୁ ଡ୍ୟାନ୍ସ ପିଲା ହଉ କି ପୂଜାରୀ ହଉ କି ଆର୍ଟିଷ୍ଟ ହଉ, ଧର ପାର୍ଟି ଛାଡ଼ିକି ପଳେଇଛନ୍ତି ସ୍ୱର୍ଣ୍ଣମହଲକୁ, ତାଙ୍କ ଉପରେ କିଛି ଓଭରଡ୍ୟୁ ଅଛି। ସ୍ୱର୍ଣ୍ଣମହଲରୁ କିଛି କଳାକାର ହୁଅନ୍ତୁ, ଡ୍ୟାନ୍ସ ପିଲା ହୁଅନ୍ତୁ କି ଆମର ପୂଜାରୀ ହୁଅନ୍ତୁ, ଏ ଟୁ ଜେଡ୍ ଯିଏ ବି ଧର କୋଣାର୍କ ପଳେଇ ଆସିଛନ୍ତି, ତାଙ୍କର କିଛି ଓଭରଡ୍ୟୁ ସେଠି ଅଛି। ସେ ତାଙ୍କ ତାଙ୍କ ଭିତରେ ମ୍ୟୁଚୁଆଲ ମୋତେ କାହିଁ ଦେବେ, ତେଣୁ ମୋର ଏତିକି ଆପଣଙ୍କ କତିରୁ ପାଇବାର ଅଛି, ଆପଣ ଏତିକି ମୋ ପାଖରୁ ପାଇବାର ଅଛି।
ମାଲିକ ମାଲିକ କଥା ହେଇଯାଆନ୍ତି।
ଏଇଟା ମ୍ୟୁଚୁଆଲ ହେଇଯାଏ। ଏଇଟା ଆଜି ନୁହଁ, ଏଇଟା ମୁଁ ଯାତ୍ରାକୁ ଆସିବା ପୂର୍ବରୁ ବୋଧେ ଚାଲିଥିଲା, ମୋ ପରେ ବି ଯାଇ ଏମିତି ହୁଏ। ଯୋଉଥିପାଇଁ ଏବେ ବି ସେଇ ସିଷ୍ଟମ୍ ଚାଲିଛି ସବୁ।
ଚାଲିଛି ସେ।
ତେଣୁ ସେଇଟାକୁ ବିଶ୍ୱାସ କରିକି ଆମେ ରହିଗଲୁ। ବାବୁ କହିଲେ ମୁଁ ତୁମ ପଇସା ଫେରେଇ ଦେଇଛି, ତୁମର ସେଥିରେ କିଛି ମୁଣ୍ଡ ଖୋଲା ଦରକାର। ମହତାବ ନିଜେ ବି କହିଲେ ହଁ, ମୁଁ ପଇସା ପାଇଯାଇଛି। ଏଇ ସୋସିଆଲ ମିଡ଼ିଆ ଦେଖିବା ପରେ 2 ଦିନ ପରେ ମହତାବଙ୍କୁ ଫୋନ୍ କରିଥିଲି। ମୁଁ କହିଲି ଆଜ୍ଞା, ଏମିତି କାହିଁକି?
ଆଉ ଗୋଟେ କଥା, ଯେତେବେଳେ ପାକୁ ବାବୁ ମହତାବ ବାବୁଙ୍କୁ ଫୋନ୍ କଲେ, ମହତାବ ବାବୁ ରାଜି ହେଲେ ଯେ ମୁଁ ପଇସା ପାଇଗଲି, ଆଉ କିଛି ମୁଁ ରତି ମିଟୁନାକୁ ଆଉ ମାଗିବି ନାହିଁ। ତାର କିଛି ପ୍ରମାଣ ଅଛି, ଅଡ଼ିଓ ଅଛି ଆପଣଙ୍କ ପାଖରେ?
ବାବୁଙ୍କୁ ପଚାରିଲେ କହିବେ।
ସେ କଥା ସେ କଥା ଆପଣ ପାକୁ ବାବୁ ଯଦି ପଚାରିବେ, ପାକୁ ବାବୁ ବି ଏ କଥା କହିବେ।
ନିଶ୍ଚିତ।
ଯଦି ସେଇଠି ଭୁଲ ବାହାରିବ, ମୋ କାନକୁ ଧରି ଆପଣ ଜାବଡ଼ା ମାରିବେ, ମୋର କିଛି କହିବାର ନାହିଁ। ମୁଁ ସତ ଯୋଉଟା ସତ ସେଇଟା କହିଛି।
କାହିଁକି?
ମୁଁ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ଆସୁନଥିଲି, ଯାହା ଆସେ ମୋ ବ୍ଲଗ୍ସରେ ଆସେ।
ନାଇଁ, ସେ ତାର କିଛି ଆମ ପାଖରେ ପ୍ରମାଣ ନାହିଁ, କିନ୍ତୁ ପାକୁ ବାବୁଙ୍କୁ ଯଦି ଏବେ ପଚାରିବେ, ଏ କଥାର ସତ୍ୟାସତ୍ୟ ପାଇବେ ପାକୁ ବାବୁଙ୍କ ଠାରୁ।
ଟଙ୍କା ଦେଇଛି, ମୋ ଖାତାରେ ପଡ଼ିଛି। ଏଇଟା ହେଉଛି ଫାଇନାଲ।
ଆମ ଦରମାରୁ 2 ଲକ୍ଷ ଟଙ୍କା।
ଯଦି ଟଙ୍କା ପାଇବାର ଥିଲା, ବର୍ଷେ ପରେ ଦ୍ୱିତୀୟ ବର୍ଷକୁ ମାଗି ପାରିଥାନ୍ତେ। 4 ବର୍ଷ ଧରିକି ନ ମାଗି ଗତକାଲି
ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଯେତେବେଳେ କୋଣାର୍କରେ ଥିଲୁ, ସେତିକିବେଳେ ଯଦି ଏ ପ୍ରସଙ୍ଗଟା ଉଠିଥାନ୍ତା, ସେ ପାକୁ ବାବୁଙ୍କ ସହିତ ସାମ୍ନାସାମ୍ନି ହେଇଯାଇଥାନ୍ତା। ତ ଆମେ ଏବେ ଛାଡ଼ିକି ତ ପଳେଇ ଆସିଲୁ, ଗୋଟେ ଅଲଗା ଅନୁଷ୍ଠାନରେ ଅଛୁ। ଏଠି ସେ କଥା କାହିଁକି ଉଠିଲା ଏତେ ବର୍ଷ ପରେ, ସେଇଟା ଆମେ ବୁଝିପାରୁନୁ।
କ'ଣ ରାଗ ଥିବ
କହିପାରିବିନି, ପାକୁ ବାବୁଙ୍କର ମୋ ଉପରେ କ'ଣ ରାଗ।
ପାକୁ ବାବୁ କହିଥିବେ କ୍ଷୀରୋଦ ବାବୁଙ୍କୁ ଯେ ତମ 2 ଲକ୍ଷ ତ ମୁଁ ତମକୁ ଦେଇନାହିଁ, ଗୋଟେ କଥାଟେ ପ୍ରସଙ୍ଗଟେ ଉଠାଅ।
ନା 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 ନା।
ନା ନା।
କ୍ଷୀରୋଦ ବାବୁ କହିଛନ୍ତି, ମୁଁ ସବୁ ପଇସା ପାଇଗଲିଣି, ଆଉ 85,000 ଟଙ୍କା ମୋର ବାବୁଙ୍କ କତିରୁ ପାଇବାର ଅଛି।
ସେ ପାକୁ ବାବୁଙ୍କଠୁ ପାଇବାର ଅଛି।
ହଁ। ତାମାନେ କେତେବେଳେ କେମିତି କ'ଣ ଦେଣ ନେଣ ହେଉଛନ୍ତି, କେଉଁ ଡ୍ୟାନ୍ସ ପିଲାର ଇଏ କି ଆପଣ 2 ଲକ୍ଷ ପାଇଲେ କି ମୁଁ ଆପଣଙ୍କୁ 1.5 ଲକ୍ଷ ଦେଇଦେଲି, ଆଉ ଏତିକି ରହିଲା, ବଡ଼ ବଡ଼ ମାଲିକଙ୍କ କଥା। ଆଉ ମୋ ସାଥିରେ ଫୋନ୍ରେ ସେ କଥା ହେଇଛନ୍ତି ଯେ ମୋର ଆଉ 85,000 ପାଇବାର ଥିଲା, ତାକୁ ବି ମୁଁ ଚୁକ୍ତି କରିଦେଇଛି। ଏଇ ସୋସିଆଲ ମିଡ଼ିଆ ଦେଖିଲା ପରେ ଫୋନ୍ କରିଥିଲି, ବାବୁ ଏମିତି କାହିଁକି କଲେ?
କ'ଣ କହିଲେ ମହତାବ ବାବୁ?
ମୋ ତାକୁ କହିଲେ ପରା, ମୁଁ ପାଇନଥିଲି, ତମେ ବାବୁଙ୍କୁ ପଚାରିଥିଲ କି? ମୁଁ କହିଲି, ଆପଣ ଏତେ ବଡ଼ ବଡ଼ ଲୋକ, ଆପଣ ଫୋନ୍ କଲେ କଥା ହେଲେ, ଅଡ଼ିଓ କଲ୍ ହେଲେ, ଆପଣ କହିଲେ ମୁଁ ରତିମ ଟଙ୍କା ମାଗିବିନି, ମୋ ଖାତାରେ ବି ପଡ଼ିଗଲା, ମୁଁ ସିଗ୍ନେଚର୍ କଲି। ଆଉ ଏଇଟା ତ ନୂଆ ନୂଆ ସବୁ ଏମିତି ହୁଏ। ତାପରେ ମୁଁ ତ ଆଡ଼ଭାନ୍ସ ଆଣିକି ଫେରେଇ ଦେଇକି ଅନ୍ୟ କେଉଁଠି ଯାଉନି କି ସେମିତି ଗଣ୍ଡଗୋଳ ହେବ, ବୁଝାମଣା କରିଦେବି। ଏଇଟା ଗୋଟେ ସାମାନ୍ୟ ଘଟଣା, ଆଉ ତାପରେ କେମିତି ବିଶ୍ୱାସ କରିବିନି?
ତ କାହିଁକି ମହତାବ ବାବୁ କହିଲେ, କିଛି ଆଉ ଆପଣ ଅନୁମାନ କରୁଛନ୍ତି ଯେ ଏଇ ପିରିୟଡ଼ରେ ଦୀର୍ଘ ପାଖାପାଖି ଅନୁମାନ କରାଯାଉ 4 ବର୍ଷ ହେଲା, ଏତେ ଦିନ ଧରି କହିଲେନି, ଆପଣ କୋଣାର୍କ ଛାଡ଼ିଲେ, ସୂର୍ଯ୍ୟବଂଶୀରେ ଯୋଗ ଦେଲେ, ଗତକାଲି ଭିତରେ ଏଇ କଥାଟା କହିବାର କାରଣ କ'ଣ?
ସେ କାରଣଟା ମୁଁ ବି କିଛି ଜାଣିପାରୁନି। ସେ ମୋତେ କରୋନା ଟାଇମ୍ରେ ଯେତେବେଳେ ପଇସା ଦେଇଥିଲେ, ସେ ଆହୁରି କଳାକାରଙ୍କ ନାଁ କହିଥିଲେ, ଆକୁ ଦେଇଛି, ତାକୁ ଦେଇଛି, ତାକୁ ଦେଇଛି, ସବୁ କହିଥିଲେ। କିନ୍ତୁ ସେମାନଙ୍କ ନାଁ ସୋସିଆଲ ମିଡ଼ିଆରେ ନେଇନାହାନ୍ତି। କାହିଁକି ନେଇନାହାନ୍ତି ମୁଁ ବି କହିପାରିବିନି।
କିନ୍ତୁ ଆପଣଙ୍କ 2 ଜଣଙ୍କ ନାଁ ନେଲେ?
ନା, 2 ଜଣଙ୍କ ନାଁ ନେଇନାହାନ୍ତି, ଆହୁରି 4 5 ଜଣଙ୍କ ନାଁ କାହାର ସବୁ ନେଇଛନ୍ତି। ଏମିତିକି ଅନ୍ୟ ମାଲିକଙ୍କ ନାଁ ବି କହିଛନ୍ତି, ରାଇଟର ଡିରେକ୍ଟରଙ୍କୁ ବି ମଧ୍ୟ କହିଛନ୍ତି, ରାଇଟରଙ୍କୁ ବି ମଧ୍ୟ କହିଛନ୍ତି, ପ୍ରାୟ ସମସ୍ତଙ୍କୁ କହିଛନ୍ତି ସିଏ।
ତ କ'ଣ କହିବା ପାଇଁ ଚାହୁଁଛନ୍ତି?
କହିବାକୁ ଚାହୁଁଛି, ମୁଁ ତ ଦେଇଦେଇଛି ନା, ତେଣୁ ମୋତେ ନିର୍ଦ୍ଦୋଷରେ ତମେ କାହିଁ ଦୋଷୀ କଲ?
ହୁଏତ ଆପଣଙ୍କୁ ଫୋନ୍ କରିକି
ହୁଏତ ମୋତେ କହିପାରିଥାନ୍ତେ, କିନ୍ତୁ ସୋସିଆଲ ମିଡ଼ିଆରେ କହିଲେ ନିଶ୍ଚିତ ଭାବରେ ତାଙ୍କର ସମ୍ମାନ ଥିଲା। ଆମର ଛୋଟ ମଣିଷ ହେଲେ ବି ଆମର ଆତ୍ମସମ୍ମାନ ଅଛି, ବୁଝିଲେ କି? ତେଣୁ ସେଇଟାକୁ ଟିକେ ମୁଁ ଉଚିତ ମନେ କଲିନି, ସେଇଥିପାଇଁ ଫୋନ୍ କରିଥିଲି।
ଯେହେତୁ ଆପଣ ପାକୁବାବୁ ପାଖରେ ଥିଲେ, ସେ କିଛି କହୁନଥିଲେ, ପାକୁବାବୁଠୁ ବାହାରି ଗଲେ, କୋଣାର୍କ ଛାଡ଼ିଦେଲେ, ଅନ୍ୟ ପାର୍ଟି ଗଲେ, ଆପଣଙ୍କ ଦେହରେ କିଛି କାଳିମା ବୋଳିବା, କିଛି ଲଗେଇବା ଅଭିଯୋଗ ଚକ୍ରାନ୍ତ ହେଲା କି ଭାବୁଛନ୍ତି କି? ଏଇଟା ମୋ ଇଏ ନୁହଁ।
ନାଇଁ, କିଛି ଚକ୍ରାନ୍ତ ଲାଗୁନି।
ମୁଁ କିଛି ସେମିତି ତ ପାକୁ ବି କରିବେନି କେବେ।
ସେମିତି କିଛି ଚକ୍ରାନ୍ତ ଲାଗୁନି। ପାକୁ ବାବୁଙ୍କ ଉପରେ ଭରସା ଅଛି, ସେ ଏମିତି କରିବେନି। ଆଉ କ୍ଷୀରୋଦ ବାବୁ ସହିତ ଆମେ ତାଙ୍କ ଅନୁଷ୍ଠାନରେ କାମ କରିନୁ, ତଥାପି ପଇସା ଆଣିଲା ବେଳେ ଯେତିକି ସମୟ ମିଶିଛି ବହୁତ ଭଲ ଲାଗିଲା ମିଶିଲା ବେଳେ। ଆଉ ପଇସା ଦିଅନ୍ତୁ ବା ନ ଦିଅନ୍ତୁ, ସେତେବେଳେ ତ ଦେଇନଥିଲେ ନା, ଆମେ ଯେତେବେଳେ ମିଶିଲୁ ତାଙ୍କ ସହିତ ଭଲ ଭଲ ମଣିଷ, ଭଲ ଲାଗିଲା। ଏବେ ହଠାତ୍ ଏମିତି କରିବାର କାରଣଟା ବି ଆମେ ବୁଝିପାରୁନୁ।
ତଥାପି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମହତାବ ବାବୁଙ୍କୁ? ଏଇ ଯେଉଁ ଶବ୍ଦଟା କହିଲେ ଯେ କଳାକାର ହେଉଛନ୍ତି କୁକୁର, ଯେଉଁ ବାସି ରୁଟି ଆମେ କୁକୁରକୁ ଦେବା ପାଇଁ ସକାଳକୁ ରଖିଥାଉ, ସେଇ ରୁଟି ବାସି ରୁଟି ଖାଇ କଳାକାର।
ନାଇଁ, ଆମେ କାହାକୁ କିଛି କହିବାର ନାହିଁ। ଏହା କହି ଯଦି ସେ ଆତ୍ମସନ୍ତୋଷ ପାଇଛନ୍ତି, ଖୁସି ହେଇଛନ୍ତି, ଭଗବାନ କରନ୍ତୁ ସେ ଖୁସିରେ ରୁହନ୍ତୁ।
ମିଟୁନା ପରିଡ଼ା କହିବେ, କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି? ଯେହେତୁ ଆପଣ ଗୋଟେ କଳାକାର ସମାଜରୁ ଆସୁଛନ୍ତି, ହଜାର ହଜାର କଳାକାର ଅଛନ୍ତି, ଆପଣଙ୍କର ବି ହଜାର ହଜାର ଦର୍ଶକ ପ୍ରଶଂସକ ଅଛନ୍ତି, ଆପଣଙ୍କର ବି ମାନ ସମ୍ମାନ ଅଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଭଗବାନ ସମସ୍ତଙ୍କୁ କହିବା ପାଇଁ ପାଟି ଦେଇଛନ୍ତି, କିଏ କ'ଣ କହିବ। ଆଉ ଯେମିତି ଆଜିକାଲି ଦେଖୁଛନ୍ତି ମୋବାଇଲ ସମସ୍ତଙ୍କ ହାତରେ, କିଏ କ'ଣ ଲେଖୁଛି, ଆମେ କ'ଣ କାହାକୁ ଯାଇ ବନ୍ଦ କରିପାରିବା?
ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ଆଉ କିଏ ସତ କ'ଣ ମିଛ କ'ଣ କିଏ ବୁଝୁଛନ୍ତି କି? ଯାହାର ଯାହା ଇଚ୍ଛା ହେଲା ଲେଖି ଦେଉଛନ୍ତି। ସେମିତି କିଏ କ'ଣ କହିବେ, ତାଙ୍କ ମୁହଁରେ ସେ କହିଲେ, ଆମେ କ'ଣ ଯାଇ ତାଙ୍କ ପାଟିରେ ହାତ ଦେବା କି? ତେଣୁ ତାକୁ ଏତେ ବଡ଼ ଲୋକ ହୋଇ ଯଦି ଭଲ ଲାଗିଲା ଏ କଥା କହିବାକୁ, କୁହନ୍ତୁ। ଭଗବାନଙ୍କ ଦରବାରରେ ସିଏ ତାଙ୍କର ଯଦି ଦୋଷୀ ହେବେ ହେବେ, ଯଦି ନିର୍ଦ୍ଦୋଷ ହେବେ ହେବେ, ସେଇଟା ଭଗବାନ ବିଚାର କରିବେ। ଆମେ ଆଉ କ'ଣ କରିବୁ? ଆମେ ତ ସାଧାରଣ ମଣିଷ। ତାପରେ ଆମେ ହେଉଛୁ ଚାକିରି କରିଛୁ ଯାତ୍ରାରେ, ଆଜି ଏଠି ଅଛୁ, କାଲି ତାଙ୍କ ଅନୁଷ୍ଠାନକୁ ବି ଯାଇପାରୁ, ସେମିତି କହିହେବନି। ତେଣୁ ଆମେ ଯାତ୍ରାରେ ଚାକିରି କରିଛୁ, ଆମେ ଆଉ ତାଙ୍କ ବିଷୟରେ କ'ଣ କହିବୁ? ତେଣୁ ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଭଗବାନ ବିଚାର କରିବେ କେତେ ଦୂର ଠିକ୍।
ଏଇ ଭିତରେ କ୍ଷୀରୋଦ ସ୍ୱାଇଁ ରତି ମିଟୁନାଙ୍କ ଭିତରେ ଗୋଟେ ପଶି ଆସିଲେ ସଞ୍ଜୟ ଭୋଳ, ଯାତ୍ରା ମହାବଳ। ଏଇ ସଞ୍ଜୟ ଭୋଳଙ୍କର ଏଣ୍ଟ୍ରିଟା ପୁଣି କେମିତି ହେଲା ଏ ନାଟକ ଭିତରେ? କୁକୁର ନାଟକ।
କ'ଣ କହିଲେ ସଞ୍ଜୟ ବଳ? ସଞ୍ଜୟ ବଳ କ'ଣ କହିଲେ?
କ'ଣ କହିଲେ? ରତି ମିଟୁନାଙ୍କର ଚାଳ ଛପର ନଥିବ।
ନା ନା, ସିଏ ସିଏ କହିଲେ ସଞ୍ଜୟ
ସେ ମହାବଳ ନମସ୍କାର, ମହାବଳ ଭାଇଙ୍କୁ ନମସ୍କାର ଯେ ସେ ମୋ ବିଷୟରେ ଆଲିଗେସନ ଲଗେଇବା ପୂର୍ବରୁ ମୋତେ ଟିକେ ଫୋନ୍ କରି ପଚାରିବାର ଥିଲା। ନିଶ୍ଚିତ ଭାବରେ।
ନାଇଁ, ଆପଣ ତାଙ୍କୁ ଗୋଟେ ସିନିୟର କଳାକାର ଭିତରେ ତ ସଂସ୍କାର ଯାହା ଆପଣଙ୍କର ମୁଁ ଦେଖୁଛି, ପାଦ ଛୁଇଁକି ସମସ୍ତେ ପ୍ରଣାମ।
ମୁଁ ଶୁଣନ୍ତୁ, ହଁ, ସେ ତ ବହୁତ ସିନିୟର, ମୁଁ ତାଙ୍କୁ ସମ୍ମାନ ଦିଏ, କିନ୍ତୁ ମୋତେ ଆମ ଦୁଇ ଜଣଙ୍କ ନାଁରେ କହିବା ପୂର୍ବରୁ ସେ ଟିକେ ମୋତେ ପଚାରିବାର ଥିଲା ଯେ ଆପଣ କ'ଣ କହିଦେଲେ, ଆପଣଙ୍କ କଥା ଶୁଣି ସିଏ କହିଦେବେ ଜଣଙ୍କ ନାଁରେ, ଏଇଟା ଠିକ୍ ନୁହେଁ। ସେ ମହାବଳଙ୍କୁ ମୋର ଗୋଟିଏ ପ୍ରଶ୍ନ, କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ତାଙ୍କର ବହୁତ ବାଜୁଛି, ବହୁତ ସାଙ୍ଗେ ସାଙ୍ଗେ ଚୁଟି ଧରୁଛନ୍ତି, ସାଙ୍ଗେ ସାଙ୍ଗେ ଗୋଡ଼ ଧରୁଛନ୍ତି, ବୁଝିପାରିଲେ କି? ସଚିଦାନନ୍ଦ ପାର୍ଟି ଯାତ୍ରା ସମ୍ପୂର୍ଣ୍ଣ ନକରି ସେ ଛାଡ଼ି ଦେଇଥିଲେ। କଳାକାର ସଂଘ ମାଧ୍ୟମରେ କ'ଣ ସେ ଧରିକି ବୁଝାମଣା କରିକି ସଂଘ ମାଧ୍ୟମରେ 2 ଲକ୍ଷ ଟଙ୍କା ନେଲେ ଏବଂ ରଜ ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି ପର୍ ନାଇଟ୍ 10,000 ଲେଖା ନେବେ। ଯେ ଯାତ୍ରା କରି ସେ ପ୍ରତ୍ୟେକ ଦିନ ସେ ଯାତ୍ରା କରିବେ, 10,000 ନେବେ। 2 ରାତି ଯାତ୍ରା କରୁଛନ୍ତି, 10 10 20, ବାକି ଆଉ ସଚିଦାନନ୍ଦ ଯାତ୍ରା କଲେ ନାହିଁ, ଘରକୁ ପଳେଇଲେ। ୟାର ଉତ୍ତର ମହାବଳ ବାବୁ ଦେବେ। ଆମେ ଚାଳ ଛପର ଘରେ ଅଛୁ, ଖୁସିରେ ଅଛୁ। ତାକୁ ସେଟା କହିବାକୁ ଭଲ ଲାଗିଲା, ଜଣେ ସିନିୟର କଳାକାର, ତାଙ୍କୁ ଭଲ। ସିଏ ଛାତ ଘରେ ଅଛନ୍ତି ତ, ସିଏ ଛାତ ଘରେ ଅଛନ୍ତି ତ, ଭଗବାନ କରନ୍ତୁ ସେ ଛାତ ଘରେ ରୁହନ୍ତୁ, ଏସି ଲଗେଇକି ଥଣ୍ଡାରେ ଶୁଅନ୍ତୁ, ଚିନ୍ତା କରିବେ କ'ଣ ମୁଁ ଠିକ୍ କହିଛି ଭୁଲ କହିଛି।
କାରଣ ସଞ୍ଜୟ ଭାଇ ଏମିତି କହିବେ, ଆମର ତ ସେମିତି ସଞ୍ଜୟ ଭାଇ ସହିତ କିଛି ଶତ୍ରୁତା ନାହିଁ। ତ ସିଏ ଯେଉଁ ମହତାବ ବାବୁ ଯେଉଁ କହିଛନ୍ତି, ଏ କଥାଟା ତାଙ୍କୁ କଷ୍ଟ ଲାଗିଛି। ସିଏ ତାପରେ ଆମ କଥା
ଭାଇ, ଆପଣ ସବୁ ତ ଗୋଟିଏ ଜିଲ୍ଲା ବୋଲି ପାଖାପାଖି ନା ପଡ଼ୋଶୀ ଜିଲ୍ଲା?
ନାଇଁ ନାଇଁ, ଜିଲ୍ଲା ଗୋଟିଏ, ତାଙ୍କର ଜିଲ୍ଲା ବାଲେଶ୍ୱର, ଆମର ମୟୂରଭଞ୍ଜ।
50 କିଲୋମିଟର।
ଜିଲ୍ଲା ଯୋଉଠି ବି ହଉ, ଆମର କଳାକାର ହିସାବରେ ଆମ ସମ୍ପର୍କ ତାଙ୍କ ସହିତ ଭଲ, ଖରାପ ନୁହଁ। ତ ତାଙ୍କୁ ବୋଧେ ଖରାପ ଲାଗିଛି। ଯଦି କଳାକାରମାନଙ୍କ ପ୍ରତି ଆପଣଙ୍କର ଏତେ ଭଲ ପାଇବା ଅଛି, ଆମ ନମ୍ବର ଆପଣଙ୍କ ପାଖରେ ଯଦି ବା ନାହିଁ, ଯେକୌଣସି କଳାକାର ପାଖରେ ତ ଥିବ, ଆପଣ ଆମ ନମ୍ବର ଆଣିକି ଟିକେ କଲ୍ କରିଦେଇଥାନ୍ତେ କି ରତି, ତୁ କ'ଣ ପାଇଁ ତାଙ୍କଠୁ ପଇସା ଆଣିଥିଲୁ ଦେଇନୁ, ସେ ଏମିତି କଥା କହୁଛନ୍ତି, ପଚାରି ପାରିଥାନ୍ତେ, ସତ କଥାଟା ଜାଣିପାରିଥାନ୍ତେ। କିଛି ନ ଜାଣିକି ହଠାତ୍ ଏମିତି।
କ୍ଷୀରୋଦ ବାବୁ କାହିଁକି କୁକୁର କହିଲେ କଳାକାରଙ୍କୁ, ତାର ସେ ପ୍ରତିକ୍ରିୟା ରଖିନାହାନ୍ତି, ଓଲଟା ରତି ମିଟୁନାଙ୍କ ନାଁରେ ଟିପ୍ପଣୀ ଦେଇଛନ୍ତି।
ହଁ, ତମର ଝୁମ୍ପୁଡ଼ି ଘରେ ରହିବା କଥା, ତମେ କାହିଁ ତାଠାରୁ ପଇସା ଆଣିକି ରହୁଛ? ଆରେ ଆମେ କ'ଣଟା ହେଇଛି, ପଇସା ଆଣିଛୁ ଦେଇଛୁ କି ନ ଦେଇଛୁ, ତମେ ତ କିଛି ଜାଣିନ ଏ ବିଷୟରେ, ତମେ ଏମିତି କାହିଁ କହୁଛ? ଆଉ କ'ଣ କହିବୁ ଭାଇ?
ତାଙ୍କର ସେମିତି ଗୋଟେ ଗୋଟେ ବେମାର ବାହାରେ ମଝିରେ ମଝିରେ, ସବୁ କଥାରେ ବାହାରି ଗୋଟେ ହୋ ହୋ ହେଇକି ଗୋଟେ କୁହନ୍ତି, ପୁଣି ସିଏ ଏମିତି ଭୁଲ ମାଗନ୍ତି। ଦେଖିଛନ୍ତି ତ, କିଛି ଦିନ ତଳେ ସେମିତି ସବୁ ହେଇଥିଲା। ତେଣୁ ମୋ କହିବା କଥା, ଯେଉଁଟା କହୁଛନ୍ତି ପଚାରନ୍ତୁ, ବୁଝନ୍ତୁ, କୁହନ୍ତୁ, ତାପରେ ଆମର ଆଉ କିଛି କହିବାର ନାହିଁ। ନ ଜାଣି ନ ଶୁଣି।
କଥା ହେଲେଣି ସଞ୍ଜୟ ଭାଇଙ୍କ ସହିତ?
ନା, ମୁଁ କଥା ହେଇନି।
କଥା ହେବେନି?
ସେ ଯେତେବେଳେ ମୋତେ ଖରାପ କରି କହିଲେଣି, ମୁଁ କାହିଁ ତାଙ୍କୁ ଫୋନ୍ କରିବାକୁ ଯିବି?
ତାଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେଇନୁ। ଯଦି ସଞ୍ଜୟ ଭାଇଙ୍କର ଏତେ ସୋସିଆଲ ମିଡ଼ିଆରେ ଆସି କହିବାର ଅଛି, ଆସିବାର ଅଛି, ତାହେଲେ ନିଜ ବିଷୟରେ ଆସି କୁହନ୍ତୁ। ନିଜେ କେତେ ମହଲା କୋଠାରେ ରହୁଛନ୍ତି, କେତେ ଗାଡ଼ି କରିଛନ୍ତି, କେତେ କ'ଣ କରିଛନ୍ତି, ନିଜ ବିଷୟରେ ଆସି କୁହନ୍ତୁ। ଅନ୍ୟମାନଙ୍କ ବିଷୟରେ କିଛି ନ ଜାଣି ନ ଶୁଣି କାହିଁ ଟିପ୍ପଣୀ ଦେଉଛନ୍ତି? ମୋର ସଞ୍ଜୟ ଭାଇ ଏତିକି କହିବା। ଆଉ ଯଦି ଏତେ ଆନ୍ତରିକତା, ଏତେ ଭଲ ପାଇବା, ତାହେଲେ ସତ କଥାଟା ଜାଣିକିରି ତାର କୁହନ୍ତୁ, ନ ଜାଣିକିରି ଆଡ଼ୁ ସାଡ଼ୁ କଥା କୁହନ୍ତୁନି। ଯେତିକି କଥା ମହତାବ ବାବୁଙ୍କ କଥା ଆମକୁ ଲାଗିଲାନି, ସଞ୍ଜୟ ଭାଇଙ୍କ କଥା କଳାକାର ହିସାବରେ ଆମକୁ ଟିକେ ବେଶୀ କଷ୍ଟ ଦେଲା। କିଛି ନ ଜାଣିକି ସିଏ ତ ଦେଇଥିଲେ, ହଁ, ସିଏ କହିଲେ ଆମେ ତାଙ୍କ କଥା ସହିଯିବୁ ମଥାପାତି। ସଞ୍ଜୟ ଭାଇ କାହିଁ କହିବେ? ସଞ୍ଜୟ ଭାଇ କ'ଣ ଆମ ପଇସା ସୁଝିଦେଲେ?
ସେ ଏଣ୍ଟ୍ରି ମାରିବାର କାରଣ କ'ଣ?
କାରଣ କ'ଣ?
କ'ଣ ଆପଣ କହୁନାହାନ୍ତି?
ମୁଁ ଭାବୁଛି ଏଇ ଯେଉଁ ମହତାବ ବାବୁ ଯେଉଁ କହିଲେ, କଳାକାର ହିସାବରେ ତାଙ୍କୁ ଖରାପ ଲାଗିଲା, ସେଇଥିପାଇଁ ସେ ଏଣ୍ଟ୍ରି ମାଇଲେ। ଯଦି ଏଣ୍ଟ୍ରି ମାଇଲେ ଠିକ୍ ଅଛି, କିନ୍ତୁ ସତ କଥାଟା ବୁଝିକି ଏଣ୍ଟ୍ରି ମାରିଥିଲେ ଭଲ ହେଇଥାନ୍ତା। ତେଣୁ
ସବୁ କଥାରେ ଏଣ୍ଟ୍ରି ମାରିବା ଦରକାର ନା।
ଆଜ୍ଞା।
ନାଇଁ,
ଚର୍ଚ୍ଚାରେ ରହିଲେ ଦାମ ବଢ଼ିବ।
ବହୁତ ସିନିୟର କଳାକାର, ନାଇଁ ଦାମ ବର୍ତ୍ତମାନ କହିଲେ।
ଏବେ ଯାହା ଟ୍ରେଣ୍ଡ, ଆପଣଙ୍କ ଯାତ୍ରା ଟ୍ରେଣ୍ଡ ଚାଲିଛି, ଯିଏ ଭାଇରାଲ ହେଲା, ଯିଏ ଲୋକ ସବୁ ମିଡ଼ିଆ ଚର୍ଚ୍ଚାରେ ରହିଲା, ତାଙ୍କ ଦାମ ସିଏ ବଢ଼ିଲା। ଆଉ
ବର୍ତ୍ତମାନ ସବୁ ଭାଇରାଲ ନିଶା, ମୁଁ ଯାହା ଦେଖୁଛି।
ସେଇବା ଚର୍ଚ୍ଚା।
ଚର୍ଚ୍ଚା କିଏ କେତେ ଚର୍ଚ୍ଚାକୁ
ଟିଭି ମିଡ଼ିଆରେ ଚର୍ଚ୍ଚା ହଉ, ସୋସିଆଲ ମିଡ଼ିଆରେ ହଉ, ସବୁବେଳେ ଚର୍ଚ୍ଚାରେ ରହିଲେ ଆପଣମାନଙ୍କର ଦାମ ବଢ଼େ।
ଯୋଉଥିପାଇଁ କି ସୋସିଆଲ ମିଡ଼ିଆ କେବଳ ମୁଁ ମୋ ବ୍ଲଗ୍ସରେ ଆସେ, ନହେଲେ କୌଣସି ନ୍ୟୁଜ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ ମୁଁ ଆସେ ନାହିଁ।
ଆପଣ ଦେଖିଛନ୍ତି କେବେ ଆସିବା?
ତେଣୁ ବର୍ତ୍ତମାନ ଯେହେତୁ ଗୋଟେ ପଇସାର କଥା ଆମ ଉପରେ ଲଗେଇଦେଲେ, ଆଉ ମୁଁ ନ ଦେଇଥିଲେ ଚୁପ୍ ରହିଥାନ୍ତି। ମୁଁ 4 ବର୍ଷ ଆଗରୁ ଦେଇସାରିଛି।
ମୁଁ ସେଇଥିପାଇଁ ଆସିଲି। ଆଉ କହିବାକୁ ସତ କଥା ଯେ ମୁଁ ପଇସାଟା ଦେଇଦେଇଛି, ନହେଲେ ଜମା ଆସିନଥାନ୍ତି। ଏ ଭିଡ଼ିଓ ଦେଖିଲା ପରେ ଲୋକ ବିଭିନ୍ନ ପ୍ରକାର ବିଭିନ୍ନ ମେସେଜ କରିବେ।
ନାଇଁ, ପାକୁ ନାଇଁ, ସେଇ କଥାଟା ପାକୁ ବାବୁ କହୁନାହାନ୍ତି ମହତାବଙ୍କୁ, ଆରେ ମୁଁ ପଇସା ଦେଇଛି, ତମେ କାହିଁକି ସେ ଦୁଇଟା?
କିଏ ଭଲ କରିବ, କିଏ ଖରାପ କରିବ। ଆଉ ବର୍ତ୍ତମାନ କହିଲେ ଲାଭ କ'ଣ? କଥା ତ ପାଟିରୁ ଖସି ଯାଇଛି, ସୋସିଆଲ ମିଡ଼ିଆରେ ବାଜି ସାରିଛି।
ସେଇଟା ସିଏ ହେଇଯିବ, କିନ୍ତୁ ମାନେ ଯୋଉଟା ଦର୍ଶକମାନଙ୍କ ସାମ୍ନାକୁ ଆସିଗଲା ଗୋଟେ କଥାଟା, ସେଇଟା ଆଉ ଫେରି ଆସିବ କି?
ସେଟା ତ ଆଜି ନହେଲେ କାଲି ହବ।
କଥାଟା ସମାଧାନ ହେଇଯିବ। ମୋ ଠାରୁ ତ ପଇସା ନେଇସାରିଛନ୍ତି, ମୁଁ ତ ଅନୁଷ୍ଠାନ ଛାଡ଼ି ସାରିଛି। ସିଏ ପଇସା ତାଙ୍କର ପାଇଯିବେ, ଯେତିକି ଆଉ ବାକି ଅଛି କି ପାଇନାହାନ୍ତି କି ଯାହା ବି ହଉ, ମୁଁ ତ ଦେଇସାରିଛି। ତ ସେ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଯେଉଁଟା ମିଡ଼ିଆରେ କହିଦେଲେ ଆମ ନାଁଟା, ଆଉ ସେଇଟା ଫେରି ଆସିବ କି? ଫେରି ତ ଆସିବନି ନା।
ଠିକ୍ ଅଛି, ଧନ୍ୟବାଦ।
ତେଣୁ ଭଗବାନ କରନ୍ତୁ ସେ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଅଛୁ। ସଞ୍ଜୟ ବାବୁ, ଆପଣ ବି ଖୁସିରେ ରୁହନ୍ତୁ।